ଶହ ଶହ କର୍ମଚାରୀ ପେଣ୍ଡାଲ ବୋର୍ଡ଼ରେ ଜଳିକି ମେଲ୍ଟ ହେଇଯାଇଛନ୍ତି, 10,000 ଟଙ୍କା ମିଳିପାରେ ନାହିଁ। ଯେଉଁଟାକି ସେ ଶବକୁ ନେଇକି ଜିଲ୍ଲା ହେଡ଼କ୍ୱାର୍ଟରକୁ ଗଲେ SDO junior କହନ୍ତି ନା ତମେ ବା ବ୍ଲକକୁ ଯାଇ ଗଲ, ବ୍ଲକରୁ ପଞ୍ଚାୟତକୁ, ବ୍ଲକ BDO କହିଲେ ତମେ ବା ସରପଞ୍ଚ ଅଧୀନରେ ଅଛ, ଆମେ କିଛି କରିପାରିବୁନି। ସେ ଶବଟା ଆଜ୍ଞା ଗନ୍ଧ, ପଚ ଗନ୍ଧ ବାହାରି ପଡ଼େ। ଆମର ହକ୍ ଜୋର ଜବରଦସ୍ତ ଛଡ଼େଇକି ନେବୁ, କେହି ଅଟକେଇ ପାରିବେନି। ମୋହନ ଚରଣ ମାଝୀଜୀ କହିଲେ କୁଶଳୀ ଦରମା ଦିଆଯିବ, ବ୍ଲକରୁ ଦିଆଯିବ। ଆଜ୍ଞା ଏ କଥା ଆଜି 188 ଦିନ ହେଇଗଲା। ଆଜ୍ଞା ସରପଞ୍ଚ ଆଉ ଏକ୍ଜିକ୍ୟୁଟିଭ ଅଫିସର ଯେଉଁ ଟର୍ଚର କରୁଛନ୍ତି ଆଜ୍ଞା, ଇଂରେଜ ମାନେ ପିଠିରେ ମାରୁଥିଲେ, ଏମାନେ ଡାଇରେକ୍ଟ ପେଟରେ ମାରୁଛନ୍ତି ଆଉ ଚାକିରିରୁ ବାହାର କରିଦେଉଛନ୍ତି। ଆଜ୍ଞା ଆମେ ମରି ହଜିଗଲେ କାଉ କୁକୁରଠୁ ହୀନ। 24 ବର୍ଷ ଭ୍ରଷ୍ଟ କରବାରେ, ଏମାନେ ଲୁଟିବାରେ, ଲୋକଙ୍କୁ ଅନ୍ୟାୟ ଅତ୍ୟାଚାର କରବାରେ ଏମାନେ ଲିପ୍ତ ଥିଲେ। ଖାଇବାରେ ଟର୍ଚର, ଶୋଇବାରେ ଟର୍ଚର, ଏଠି ବସିବାରେ ବି ଟର୍ଚର, ବହୁତ ଦୁଃଖ।
ଦର୍ଶକ ବନ୍ଧୁ, ଯେତେବେଳେ ଆନ୍ଦୋଳନର କଥା ଆସେ, ଯେତେବେଳେ ପ୍ରତିବାଦର କଥା ଆସେ, ସେତେବେଳେ ମନେ ପଡ଼େ ଭୁବନେଶ୍ୱରର ଗାନ୍ଧୀ ମାର୍ଗର କଥା। ଆମେ ଅନେକ ସମୟରେ ଦେଖିଛେ ଗାନ୍ଧୀ ମାର୍ଗରେ ଅନେକ ଆନ୍ଦୋଳନକାରୀ ଆସନ୍ତି, ପ୍ରତିବାଦ କରନ୍ତି, ନିଜର ଦାବିକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବା ପାଇଁ, ଗଣମାଧ୍ୟମ ସାମ୍ନାରେ ନିଜର ଦାବିକୁ ଜଣାଇବା ପାଇଁ ଭୁବନେଶ୍ୱର ଆସନ୍ତି। ଅନେକ ଅଞ୍ଚଳରୁ, ରାଜ୍ୟର ଅନେକ ଅଞ୍ଚଳରୁ ଅନେକ ଲୋକ ଆସନ୍ତି। କିନ୍ତୁ ଆମେ ଆଜି ଏମିତି ଏକ ଆନ୍ଦୋଳନ ସ୍ଥଳରେ ଅଛୁ, ଯେଉଁ ଆନ୍ଦୋଳନ ସ୍ଥଳରେ ଯେଉଁ ଭାଇମାନେ ଆମ ସହିତ ଅଛନ୍ତି, ସେ ଭାଇମାନେ ଆଜକୁ 188 ଦିନ ଧରି ବସିଛନ୍ତି। କଥାଟି ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଆଜ୍ଞା କଥାଟି ସତ। ଆମେ ଆଜି ଆସି ଯେଉଁ ଭାଇମାନଙ୍କ ପାଖରେ ପହଞ୍ଚିଛୁ, ସେ ଭାଇମାନେ ଏଇ ସ୍ଥାନରେ 188 ଦିନ ଧରି ପ୍ରତିବାଦ କରିବା ପାଇଁ ବସିଛନ୍ତି, ଆନ୍ଦୋଳନରେ ବା ଅନଶନରେ ବସିଛନ୍ତି। ଆଉ ସେ ଅନଶନ ଗୋଟିଏ କିମ୍ବା ଦୁଇ ଦିନର ନୁହଁ, ଆନ୍ଦୋଳନ ଦାବି ତ ଅନେକ ବର୍ଷର, କିନ୍ତୁ ସେମାନେ ଯେଉଁ ଅହରହ ଆନ୍ଦୋଳନ କରିଛନ୍ତି ଏବଂ ଅନଶନରେ ବସିଛନ୍ତି, ଯଦି ଆମେ ହିସାବ କରିବା ତାହେଲେ ଆଜିକୁ 188 ଦିନ ହେଉଛି ସେ ଅନଶନକୁ। ତେବେ ଆମେ ଆଲୋଚନା କରିବା ସିଧାସଳଖ ଭାଇମାନଙ୍କ ସହିତ, ସରକାର କାହିଁକି ତାଙ୍କ ଦାବି ଏପର୍ଯ୍ୟନ୍ତ ଶୁଣୁନାହାନ୍ତି, ସେ ସବୁ ପ୍ରସଙ୍ଗରେ ଆଲୋଚନା କରିବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। 188 ଦିନରେ ପହଞ୍ଚିଲାଣି ଅନଶନ, କେତେ କଷ୍ଟଦାୟକ?
ତ ଆଜି 188ତମ ଦିବସ ହେଇଗଲା, ତଥାପି ଏ ସରକାର ଉପରେ ଆମର ଦୃଢ଼ ବିଶ୍ୱାସ ଆଉ ଭରସା ଅଛି। ଆମେ ବିଶ୍ୱାସ ଆଉ ଭରସା କରିକି ବସିଛୁ। ପ୍ରତିବାଦ ତ ଏଇଟା ପ୍ରତିବାଦର ଜାଗା ଆମକୁ ଜଣା ଅଛି। ଯେଉଁଠି 25 ବର୍ଷ କାର୍ଯ୍ୟ କରିକି ନ୍ୟାୟ ପାଇପାରିଲୁନି ଗାଁ ଗଣ୍ଡାରେ, ଗାଁରୁ ଆଜି ଯେଉଁ ପ୍ରକାର ଗାଁ ଗଣ୍ଡାରେ ପଞ୍ଚାୟତ ରାଜରେ ସରପଞ୍ଚ ଏକ୍ଜିକ୍ୟୁଟିଭ ଆମ ଉପରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି ଆଜ୍ଞା, ଆଜି ସହରାଞ୍ଚଳ ଆସିକି ଯେଉଁ ରାଜଧାନୀରେ ରାଜରାସ୍ତାରେ ବସିଛୁ, ମାଷ୍ଟର କ୍ୟାଣ୍ଟିନ୍, ଲୋୟର PMG ଆଜ୍ଞା, ଏଠି ବି ସରକାରଙ୍କ ଉପରେ ଦୃଢ଼ ବିଶ୍ୱାସ ଭରସା କରିକି ବସିଛୁ। କିନ୍ତୁ କେଉଁଠି ନା କେଉଁଠି ମହାସଂଘକୁ ଦୁଃଖ ଦେଇଛି, ବାଧା ହେଉଛି। କାହିଁକିନା ବହୁତ ଶୀଘ୍ର ବହୁତ ଜଲ୍ଦି ଲୋକଙ୍କ ସରକାର କହିକି ଆସିଥିବା ସରକାର ଲୋକଙ୍କ ପାଇଁ କାମ କରନ୍ତି, ଏଠି ଆମେ ଦେଖୁଛୁ ଆଜ୍ଞା। କିନ୍ତୁ ଆମକୁ ଯେଉଁ କଥା ଦେଲେ ଯେ ଆଉଟସୋର୍ସିଂକୁ 3 ମାସ, ଡକ୍ଟରମାନଙ୍କୁ 6 ମାସ, ଧାରଣାରେ ସମସ୍ତେ ବସିଥିଲେ, ଅନେକ ଶହ ଶହ ସଂଗଠନ ବସିଥିଲେ। କିନ୍ତୁ ଆଜ୍ଞା ଆମକୁ ସେଇ ଆଲୋଚନାରେ କୁହାଗଲା ଯେ ବହୁତ ଶୀଘ୍ର ବହୁତ ଜଲ୍ଦି ବସିଥାଅ, ତମକୁ ଦେଲେ ଯିବ। ଆଉ ମୁଁ କହିଲି କମିଟି ସେଠି ଉପସ୍ଥାପନ କରିଥିଲା ଯେ ଯେପର୍ଯ୍ୟନ୍ତ ଆମର 25 ବର୍ଷର ହକ୍ ନ୍ୟାଯ୍ୟ ଦାବି ଆମକୁ ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଗାଁ ଗଣ୍ଡାକୁ ଯିବୁ ନାହିଁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ତାଙ୍କ ଉଚ୍ଚସ୍ତରୀୟ କମିଟି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା। ମୁଖ୍ୟମନ୍ତ୍ରୀଙ୍କୁ 5 ଥର ବି ଆଜ୍ଞା ଗ୍ରିଭାନ୍ସଠୁ ତାଙ୍କ ଘର ପର୍ଯ୍ୟନ୍ତ 5 ଥର ଭେଟ ହେଲାଣି। ଆମର ରବି ନାରାୟଣ ନାୟକ ଯିଏ ରହିଲେ ପଞ୍ଚାୟତରାଜ ମନ୍ତ୍ରୀ, ସେ ସ୍ୱାଭିମାନ ମାଟି ସେଇ ସମ୍ବଲପୁର ମାଟିରୁ ଆସିଛନ୍ତି, ଜଣେ ଦରଦୀ ଆଉ ଭଦ୍ର ମଣିଷ। କିନ୍ତୁ ସେ ବି ମଧ୍ୟ କହିଲେ ମୁଁ 2ଟା କାମ କରିଦେଇଛି, କୁଶଳୀ ଦରମା ବ୍ଲକରୁ ଦରମା ପାଇବ। ସେ କଥା ସେମ୍ କଥା ଆମ ମୁଖ୍ୟମନ୍ତ୍ରୀ ପ୍ରଥମ ଦିନଠୁ କହିଥିଲେ। ଆଜ୍ଞା ଆଜି 188ତମ ଦିବସ ହେଇଗଲା। ଏଇ 188ତମ ଦିବସରେ ଅନେକ କର୍ମଚାରୀଙ୍କୁ ଦେହ ଅସୁସ୍ଥ ହେଇଛି, କାହାକୁ ଜ୍ୱର ହେଇଛି, କାହାକୁ ଫିଟ୍ସ ମାରିଛି, ଝାଡ଼ା ବାନ୍ତି ରୋଗ ବୈରାଗ 100ରୁ 98% ଲୋକ ଏଠି ଆଜ୍ଞା ରୋଗ ବୈରାଗରେ ପଡ଼ିଛନ୍ତି। ହଜାର ହଜାର କର୍ମଚାରୀ ଆସୁଥିଲେ, ଧାରଣାରେ ବସୁଥିଲେ। କିନ୍ତୁ ଯେତେବେଳେ 47ତମ ଦିବସରେ ଆମର ଆଲୋଚନା ହେଲା ଯେ ତମେ ବସିଥାଅ, ଦେଲେ ଧରିକି ଯିବ, ଏକଥା ଖୁଦ୍ ମୁଖ୍ୟମନ୍ତ୍ରୀ କହିଛନ୍ତି ଆଜ୍ଞା, ମୁଁ କହୁନି। ତ ଯେଉଁଠି 25 ବର୍ଷ ନ୍ୟାୟ ମିଳିଲାନି, ଦେଖିଥିବେ ଆଜ୍ଞା ରାଜରାସ୍ତାରେ ଆପଣ ମିଡ଼ିଆ ଭାଇମାନେ କେଉଁମାନଙ୍କର ପ୍ରମୋସନ୍, କାହାର TA DA gratuity increment pension ପାଇଁ ଏଠି ଧାରଣା ହୁଏ। କିନ୍ତୁ ଆଜ୍ଞା ଆମେ ନିଜ ହକ୍ ଲଢ଼େଇ ପାଇଁ ଲଢ଼ିଛୁ, ଯେଉଁଟାକି 25 ବର୍ଷ କାର୍ଯ୍ୟ କଲା ପରେ 3250 ଟଙ୍କା ଆଜ୍ଞା, ଯେଉଁଠି ଆଜି ବାର୍ଦ୍ଧକ୍ୟ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଲୋକଙ୍କ ସରକାରରେ 3500 ଟଙ୍କା ଦିଆଯାଉଥିବା ବେଳେ ବିଗତ ସରକାରରେ 24 ବର୍ଷ କାର୍ଯ୍ୟ କରିସାରିଲା ପରେ ଆଜ୍ଞା 3250, ଆଉ ଡବଲ ଇଞ୍ଜିନ୍ ସରକାର ବିଗତ ସରକାର ଦେଉଥିବା 3250 ଏ ସରକାର ମଧ୍ୟ ତାକୁ ଜାରି ରଖିଛନ୍ତି। ତ ଯେଉଁ ଆଲୋଚନା କଲେ ଯେ ବସିଥ ବହୁତ ଶୀଘ୍ର ନେଇକି ଯିବ, ଆଜ୍ଞା ଆଜି 188ତମ ଦିନରେ ହେଇପାରିଲା ନାହିଁ। କେଉଁଠି ନା କେଉଁଠି ବହୁତ ଆଘାତ ଦେଇଛି, ଯେଉଁଟାକି
କହୁଛନ୍ତି 128 ଦିନର କଥା। ଆପଣମାନଙ୍କୁ ମୁଁ କହିବି, ମୋ ସହିତ ସହଯୋଗୀ ଅଛନ୍ତି ଗୋପୀନାଥ ନନ୍ଦୀ, ଦେଖେଇବେ ପାଲ ଫାଟିଗଲାଣି ଆଜ୍ଞା। ଏପଟେ ଆପଣ ଦେଖୁଥିବେ ଏବେ ବିଗତ ଦିନ ଧରି ବର୍ଷା, ବର୍ତ୍ତମାନ ବର୍ଷା ଦିନ ଚାଲିଛି, ତୁହାକୁ ତୁହା ଦିନରେ ବର୍ଷା ହୁଏ, ରାତିରେ ଶୀତ କାକରରେ ଏବଂ ସକାଳେ ପ୍ରଚଣ୍ଡ ଖରାରେ, ମାନେ ଯେଉଁ କଷ୍ଟ, ଗୋଟେ ସାଧାରଣ ଜୀବନ ଚଳିବା ଯେଉଁ କଷ୍ଟ ହୁଏ, ଏଇ କଷ୍ଟକୁ ପାଥେୟ କରି ଏମାନେ ବସିଛନ୍ତି। 188 ଦିନ ହେଇଗଲାଣି। ସେଇ 188 ଦିନର କଷ୍ଟ ପଚାରିବା ଭାଇ, ଯେଉଁ ବର୍ଷା ଯେତେବେଳେ ହୁଏ, ଖରା ପ୍ରଚଣ୍ଡ ଖରାରେ ବର୍ଷା ବି ବେଳେବେଳେ ହେଇଯାଏ, ଏଇ ଜାଗା କାଦୁଅ ହେଇଯାଏ, ଥଣ୍ଡା ଲାଗେ, ରାତିରେ ଶୋଇବାକୁ ମଧ୍ୟ ବହୁତ ଅସୁବିଧା, ମଶା ଡାଉଁଶରେ ଏଇ ଯେଉଁ କଷ୍ଟ 128 ଦିନ ହେଲାଣି, କ'ଣ କହିବେ, ତାର ଅନୁଭୂତି କ'ଣ ଥିଲା 128 ଦିନ?
188 ଦିନ କଷ୍ଟ। ଅନେକ କର୍ମଚାରୀକୁ ତ କ୍ୟାପିଟାଲ ନେଇଛୁ। ମୁଁ ନିଜେ ସମରେ 8-10 ଦିନ ଆଡ଼ମିଟ୍ ହେଇଛି, 4-5 ଥର ଜ୍ୱର, ଦାନ୍ତ ମଧ୍ୟ ମୋର ଟଣା ହେଇଛି। କାହିଁକିନା ମୁଁ 25 ବର୍ଷ ଚାକିରି ଆଉ 40 ବର୍ଷ ବୟସ ସୀମାରେ ମୁଁ ଜାଣିନି ମୋର ଦାନ୍ତ ବିନ୍ଧା, କିନ୍ତୁ ଏଇଠି ସବୁ ରୋଗ ବୈରାଗ ବାହାରିଗଲା। ଯେଉଁଠି ରାଜଧାନୀର ସନ୍ଧ୍ୟା ନହେବା ଆଗରୁ ଡେଙ୍ଗୁ ମଶା ଆଜ୍ଞା, ଏଇଠି ଯେଉଁ ବର୍ଷା ହୁଏ ଆଣ୍ଠୁଏ ଆଣ୍ଠୁଏ ପାଣି। 180 ଦିନ ପରେ ଆମେ ତମ୍ବୁ ଭାଙ୍ଗିଛୁ। ଏ ତମ୍ବୁରେ ଯେତେବେଳେ ପାଣି ଏପାରୁ ସେପାର ହେଇଯାଏ, ତାପରେ ଆଜ୍ଞା ପାଲ ପକେଇ ଦଉ। କିଛି ଆମର ଅଫିସ ବ୍ୟାନର ଅଛି, ଅଫିସ ବ୍ୟାନରକୁ ପୁଛିକି ଆଜ୍ଞା ସେ ଉପରେ ଓଦାରେ ଆମେ ଶୋଇଯାଉ। ଆଉ ଖାଇବା ପାଇଁ ଅର୍ଥ ନାହିଁ। ଆମର କିଛି ଭାଇ ବଦାନ୍ୟ ବ୍ୟକ୍ତି, ଆମର ଖୋର୍ଦ୍ଧାର ହୁଅନ୍ତୁ, କେନ୍ଦ୍ରାପଡ଼ା, ଆମର ଯେଉଁ ଆଗଧାଡ଼ିର କମିଟି ଅଛନ୍ତି, ଚାନ୍ଦା ଫେଦା ନାହିଁ ଆଜ୍ଞା। ଯେଉଁ ଭାଇମାନେ ଯାହା କିଛି ଦେଲେ, କିଏ ଚାଉଳ, କିଏ ପରିବା ଟିକେ କୁ ଆଜ୍ଞା ରାତ୍ରି ସମୟରେ ସିଝେଇକି ଖାଇଥାଉ। ବେଳାରେ ସେଇ ଆମର ରେଲୱେ ଷ୍ଟେସନ ପାଖ ଆମର ଆହାର କେନ୍ଦ୍ର କିମ୍ବା ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ପ୍ରକୋଷ୍ଠ ପାଖରେ ଗୋଟେ ଆହାର କେନ୍ଦ୍ର ଅଛି, ସେଇଠି ଖାଇଥାଉ। ଖାଇବାରେ ଟର୍ଚର, ଶୋଇବାରେ ଟର୍ଚର, ଏଠି ବସିବାରେ ବି ଟର୍ଚର। ବହୁତ ଦୁଃଖ, ମାନେ ଶବ୍ଦ ନାହିଁ ମୁହଁରେ, ଏତେ ଦୁଃଖ ଆମ ଜୀବନରେ ଶବ୍ଦ ନାହିଁ ଆଜ୍ଞା। ସମ୍ବିଧାନରେ ଲେଖା ଅଛି ଜଣେ କାମ କଲେ ନିଶ୍ଚୟ ଦରମା ପାଇବ, ସମସ୍ତେ ସ୍ଥାୟୀ ହେବା ଦରକାର। ଆଉଟସୋର୍ସିଂ କଥା ଉଠୁଛି, ଠିକ୍ ସରକାର ରଖିଛନ୍ତି, ସରକାର ବୁଝିବେ। କିନ୍ତୁ ଓ ପାନୀୟ ଜଳ ଦିନେ RWSSରେ ଜନ୍ମ ହୋଇଥିଲା, ଆଜି ଅଲ୍ ଓଡ଼ିଶାରେ ରେଗୁଲାର ଷ୍ଟାଫ୍ ନାହାନ୍ତି ଆଜ୍ଞା। କେବଳ କିରାନୀ, କମ୍ପ୍ୟୁଟର, SDO ଏକ୍ଜୁନରକୁ ଛାଡ଼ିଦେଲେ JE 1 JE 2କୁ ୱାର୍କର ଷ୍ଟାଫ୍ ନାହାନ୍ତି, ବ୍ଲକରେ ନାହାନ୍ତି, RWSSରେ ନାହାନ୍ତି। ଆମମାନଙ୍କୁ ଆଜ୍ଞା ଲେବର କହିକି ସରପଞ୍ଚ ଆଉ ଏକ୍ଜିକ୍ୟୁଟିଭ JE 1 JE 2 ମାନେ ଧମକେଇ ଚମକେଇକି ଆମ ପିଲାଙ୍କୁ ଗାଡ଼ିରେ ଆଜ୍ଞା କାମ କରାଉଛନ୍ତି, ଯେଉଁଠିକି ସରକାର ଚିଠି କରିଦେଇଛନ୍ତି, ତମେ ଯଦି ଗାଡ଼ିରେ ଉଠିକି କାମ କର, ଯଦି ମରି ହଜି ଗଲ ଆମକୁ ଦୋଷାରୋପ କରିବ ନାହିଁ, ତମକୁ ଭତ୍ତା ଦିଆଯାଉଛି, ଯେଉଁ ପର୍ଯ୍ୟନ୍ତ ତମର ଗାଇଡ଼ଲାଇନ୍ ଚେଞ୍ଜ ହେଇନି ତମକୁ ଦରମା ଦିଆଯିବ।
କାହା ପାୱାରରେ ଏଇ ଯୋଉ ଅଫିସର ମାନେ ଆପଣ କହୁଛନ୍ତି ଆପଣ କର୍ମଚାରୀଙ୍କ ପ୍ରତି ଅତ୍ୟାଚାର ହଉଛି, ଇଏ କାହା ପ୍ରରୋଚନାରେ ଆଉ କାହାର ମାନେ ଏତେ କେତେ ପାୱାରଫୁଲ ହେଇଯାଇଛନ୍ତି? ଯୋଉ ସରକାର ସମୟରେ, ବିଗତ ସରକାର କଥା ଯଦି ଆମେ ଦେଖିବା, ଆମେ କହୁଥିଲେ ଯେ ଅଧିକାରୀ ମାନେ ପାୱାରଫୁଲ ହଉଛନ୍ତି, ଅଫିସର ମାନେ ପାୱାରଫୁଲ ହଉଛନ୍ତି। ପରେ ସେଇ ସରକାରଙ୍କ ବିରୁଦ୍ଧରେ ବିଜେପି ଆନ୍ଦୋଳନ କରି କରି ଆସିଲା ସରକାରକୁ, କହିଲା ଆମେ ଲୋକଙ୍କ ସରକାର, ଲୋକଙ୍କ କଥା ବୁଝିବୁ, ଅଫିସର ମାନେ ଆଉ ପାୱାରଫୁଲ ହେଇପାରିବେ ନାହିଁ। ବର୍ତ୍ତମାନ ମଧ୍ୟ ଆମେ ଯଦି 2-3 ଦିନ ତଳର କଥା ଦେଖିବା, ତାହେଲେ ପୁଣି ମାନେ ପୁଣି ମୁଖ୍ୟମନ୍ତ୍ରୀ ଅଫିସର ମାନଙ୍କୁ ପାୱାର ଦ୍ୱାରା ଲାଗିଛନ୍ତି, ଚେୟାରମ୍ୟାନଙ୍କର ପାୱାର ବର୍ତ୍ତମାନ ବ୍ଲକରୁ ହଟିଲା। ତ ଆପଣଙ୍କୁ ଲାଗୁନି ଯେ ବିଗତ ସରକାରରେ ଯେମିତି ଅଫିସର ମାନେ ପାୱାରଫୁଲ ହଉଥିଲେ, ପୁଣି ବର୍ତ୍ତମାନ ସରକାରରେ ପୁଣି ଅଫିସର ମାନେ ପାୱାରଫୁଲ ହେବେ?
ଅଫିସର ମାନେ ପାୱାରଫୁଲ ତ ବିଗତ ସରକାରରେ ଅଫିସର ରାଜ ଚାଲିଥିଲା, ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାରରେ ଏଠି ନେତା ମନ୍ତ୍ରୀଙ୍କ କଥା ଚାଲେ। କିନ୍ତୁ ସେଇ ବିଗତ ସରକାରର ଯେଉଁ ସରପଞ୍ଚ, ଏକ୍ଜିକ୍ୟୁଟିଭ ଏମାନେ ଆଜ୍ଞା ପାୱାରଫୁଲ। ବିଜେଡ଼ି ସରକାରର ସରପଞ୍ଚ ଯେଉଁ ପିଓ ରହିଲା, ଏମାନେ ଆଜ୍ଞା କିଛି ନହେଲେ 80-85% ଅଛନ୍ତି।
କାହା ଛତ୍ରଛାୟା ତଳେ ମାନେ ଏତେ ପାୱାରଫୁଲ?
ଏମାନେ ଛତ୍ରଛାୟା ତଳେ ତାଙ୍କର ଏବେ ବି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ଆଜ୍ଞା ଏମାନଙ୍କର ଖାତିର ନାହିଁ। କାହିଁକି ନା 24 ବର୍ଷ ଭ୍ରଷ୍ଟ କରବାରେ, ଏମାନେ ଲୁଟିବାରେ, ଲୋକଙ୍କୁ ଅନ୍ୟାୟ ଅତ୍ୟାଚାର କରବାରେ ଏମାନେ ଲିପ୍ତ ଥିଲେ। ଏମାନେ 14 ମାସରେ ଏବେ ବି କହୁଛନ୍ତି ଯେ ଆମେ ବଳିଆନ, ଆମ ଉପରେ ନେତା ମନ୍ତ୍ରୀ କେହି ନାହିଁ। ଏଠି ମୁଁ ଧାରଣାରେ ବସିଛି, ମୋର ସରପଞ୍ଚ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକ ଦୁଧିଆନାଳି ପଞ୍ଚାୟତ, ମୁଁ ଜଣେ ସାଧାରଣ ସମ୍ପାଦକ ଆଜ୍ଞା। ସରପଞ୍ଚ ମାନେ ବିଗତ ସରକାର ତାଙ୍କୁ ଦରମା କଲା, ବର୍ତ୍ତମାନର ଚଳିତ ସରକାର ଏମାନଙ୍କୁ ମରି ହଜିଗଲେ 2 ଲକ୍ଷ କଲା, କିନ୍ତୁ ଆମେ ଏଠି 25 ବର୍ଷ କାର୍ଯ୍ୟ କରିକି ଯେଉଁ ଗ୍ରାମ୍ୟ ଜଳ କର୍ମଚାରୀ ଯେଉଁ ଅଛନ୍ତି, ହଜାର ହଜାର କର୍ମଚାରୀ ଆଜି ଦରମା ହେଇପାରିଲାନି, କିନ୍ତୁ ସରକାର ସେମାନଙ୍କୁ ଦେବାରେ ବ୍ୟସ୍ତ। ସେ ସରକାର ବ୍ୟସ୍ତ ଥିଲା, ଇଏ ବି ବ୍ୟସ୍ତ ଅଛନ୍ତି। ଇଏ ଏତିକି ଗୋଟେ ଆଲୋଚନା କରିଛନ୍ତି ଯେ ହଁ ତମକୁ ଦିଆଯିବ, ଦିଆଯିବ କହିକି ଆଜି ଆଜ୍ଞା 180 ଦିନ। ଆଉ କଥା ରହିଲା ଅଫିସର ମାନେ ବଳିଆନ, ଏଠି ଆଜ୍ଞା ଅଫିସର ଆଉ ନେତା ଏମାନେ କେହି କାହାକୁ କମ୍ ନାହିଁ। ଏମାନେ ପରସେଣ୍ଟେଜ ଖାଇବେ, ଗଭର୍ଣ୍ଣମେଣ୍ଟ ପଇସାକୁ ଆତ୍ମସାତ କରିବେ, ଆଉ ଆମ ଭଳିଆ ଓ ପାନୀୟ ଜଳରେ ଥିବା କର୍ମଚାରୀକୁ 8 ମାସ 10 ମାସ ଥରେ ଭତ୍ତା ଦେବେ। ତାଙ୍କ କଥା ନ ମାନିଲେ ଆଜ୍ଞା ଡାଇରେକ୍ଟ ବାହାର କରିଦେଉଛନ୍ତି। ଆମେ 25 ବର୍ଷ ଧରି କାମ କଲୁଣି, ଏମାନେ 6 ନମ୍ବର ସରପଞ୍ଚ ବସିଛନ୍ତି, ବର୍ତ୍ତମାନ 7 ନମ୍ବର ସରପଞ୍ଚ ଆସିବେ, କିନ୍ତୁ ଏମାନଙ୍କର ଦାଦାଗିରି କହିଲେ ନ ଚଳେ। ଏମାନେ କିଙ୍ଗ ଜଙ୍ଗ ତାନାଶାହଠୁ ଉପରେ ଆଜ୍ଞା। ଅନେକ କର୍ମଚାରୀ ଅଛନ୍ତି ଯୋଉଠିକି ସରପଞ୍ଚ ଏକଜୁଟି ଆଜ୍ଞା ହଜାର ହଜାର ଟଙ୍କା ମାଗନ୍ତି ଦରମା କରାଇବା ପାଇଁ, ଆଉ ଯୋଉ ଭତ୍ତା ମିଳେ 3250, 8 ମାସେ 10 ମାସେ ଥରେ। ତ ଆଜ୍ଞା ଗୋଟେ ଘର ଚଳବା ଲାଗି ହେଲେ IAS OAS ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ସଚିବ ହୁଅନ୍ତୁ, ଆଜ୍ଞା ଏମାନେ ମାସେ ଦେଢ଼ ମାସ ନ ମିଳିଲେ ଏମାନଙ୍କର କ'ଣ ନାହିଁ କ'ଣ ହେଇଯାଉଛି। ଲକ୍ଷ ଲକ୍ଷ ଟଙ୍କା ପାଉଛନ୍ତି, କିଏ 40,000 50,000, ଆଜ୍ଞା 3250। ଆମ ପରିବାରଟାକୁ ବିଗତ ସରକାର ତ ତଳିତଳାନ୍ତ କରିକି ମାରିଦେଲା, ଆଉ ଯୋଉ କିଛି ଯୋଉ ବଞ୍ଚି ଯାଇଛନ୍ତି ସରପଞ୍ଚ ଏକଜୁଟି ଏମାନେ ଆମକୁ ବର୍ବାଦ କରିଦେଲେ। ବର୍ତ୍ତମାନର ଡବଲ ଇଞ୍ଜିନ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀକୁ ଆମେ ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ହେଉଛି ଆମକୁ ବ୍ଲକରୁ ଦରମା ଦିଆଯାଉ, କୁଶଳୀ ମାନ୍ୟତା ଦିଆଯାଉ। ଆଜ୍ଞା ସରପଞ୍ଚ ଆଉ ଏକ୍ଜିକ୍ୟୁଟିଭ ଅଫିସର ଯୋଉ ଟର୍ଚର କରୁଛନ୍ତି ଆଜ୍ଞା, ଇଂରେଜ ମାନେ ପିଠିରେ ମାରୁଥିଲେ, ଏମାନେ ଡାଇରେକ୍ଟ ପେଟରେ ମାରୁଛନ୍ତି ଆଉ ଚାକିରିରୁ ବାହାର କରିଦେଉଛନ୍ତି। ଆଜ୍ଞା ବର୍ତ୍ତମାନ କେଇ ଦିନ ହେଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଲେ ଯେ କାର୍ଯ୍ୟ ଆମର ସଫେଇ କର୍ମଚାରୀକୁ 10 ଲକ୍ଷ ଟଙ୍କା ଇନ୍ସୁରାନ୍ସ କଲେ, ଯୋଉଟା 24 ବର୍ଷରେ କରିପାରିଲେନି, ଆମର ଡବଲ ଇଞ୍ଜିନ ସରକାର କଲେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ସ୍ୱାଗତ। କାର୍ଯ୍ୟ କରୁଥିବା ସମୟରେ ମରିଗଲେ 30 ଲକ୍ଷ, ଆମେ ସ୍ୱାଗତ ଜଣାଉଛୁ ଆଜ୍ଞା। ମଲା ପରେ 30 ଲକ୍ଷ, କାମରେ ମଲେ 10 ଲକ୍ଷ, ସେମିତି ମଲେ 10 ଲକ୍ଷ, କାମରେ ମଲେ 30 ଲକ୍ଷ। ଆଜ୍ଞା ପାନୀୟ ଜଳରେ ବର୍ଷ ସାରା ଛୁଟି ନାହିଁ, 25 ବର୍ଷରେ ଆମର ଗୋଟେ ଦିନ ଛୁଟି ନାହିଁ। ହୁଏତ କେଉଁଦିନ ଲାଇନ୍ ଯଦି କଟି ଯାଇଥିବ ସେଇ ଆଜ୍ଞା ସେଇଦିନ ତ ଛୁଟି ନାହିଁ, ତାପରେ ଆମେ ଅନେଇକି ବସିଥିବୁ କେତେବେଳେ କରେଣ୍ଟ ଆସିଲେ ଆମେ ସୁଇଚ୍ ମାରିବୁ। ଆଜ୍ଞା ସେଇ ପେନାଲ ବୋର୍ଡ଼ରେ ଆମେ ଆଙ୍ଗୁଠି ଗେଞ୍ଜିକି ଆଜ୍ଞା ସୁଇଚ୍ ମାରିଥାଉ। ଅନେକ ସମୟରେ ଝଡ଼ି ତୋଫାନ ବର୍ଷାରେ ଆଜ୍ଞା ପେନାଲ ବୋର୍ଡ଼ ସର୍ଟ ହେଇଥାଏ। ଆଉ ଆଜି ବି ଆମର ଆଜି ଡେଟ୍ରେ ଶହ ଶହ କର୍ମଚାରୀ ପେନାଲ ବୋର୍ଡ଼ରେ ଜଳିକି ମେଲ୍ଟ ହେଇଯାଇଛନ୍ତି, 10,000 ଟଙ୍କା ମିଳିପାରେ ନାହିଁ। ଯେଉଁଟାକି ସେ ଶବକୁ ନେଇକି ଜିଲ୍ଲା ହେଡ଼କ୍ୱାର୍ଟରକୁ ଗଲେ SDO junior କହନ୍ତି ନା ତମେ ବା ବ୍ଲକକୁ ଯାଇ ଗଲ, ବ୍ଲକରୁ ପଞ୍ଚାୟତକୁ, ବ୍ଲକ BDO କହିଲେ ତମେ ବା ସରପଞ୍ଚ ଅଧୀନରେ ଅଛ, ଆମେ କିଛି କରିପାରିବୁନି। ସେ ଶବଟା ଆଜ୍ଞା ଗନ୍ଧ, ପଚ ଗନ୍ଧ ବାହାରି ପଡ଼େ, ଦୁର୍ଗନ୍ଧ ବାହାରିଯାଏ, ପୋଡ଼ି ଦେବା ପାଇଁ ବାଧ୍ୟ ହଉ ଆଜ୍ଞା। ଆମେ ମରି ହଜିଗଲେ କାଉ କୁକୁରଠୁ ହୀନ। 365 ଦିନ ଅତି ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ। ଆମେ ଦିନେ ପାଣି ନ ଛାଡ଼ିଲେ ଆଜ୍ଞା ଆମ ଉପରେ ଠିକାଦାରଠୁ ୱାର୍ଡ଼ ମେମ୍ବର, ସରପଞ୍ଚ, ଗାଁର ଧନୀଶୀଳ ବ୍ୟକ୍ତିମାନେ ଘରେ ପଶିକି ଅନ୍ୟାୟ ଅତ୍ୟାଚାର କରନ୍ତି। ଆମ ଝିଅ ବୋହୂ ସହିତ, ମା ଭଉଣୀ ସହିତ, ଆମର ଏମ୍ପ୍ଲୟ ସହିତ ଆଜ୍ଞା ଅନ୍ୟାୟ ଅତ୍ୟାଚାର ହୁଏ। କିନ୍ତୁ ଆଜି ବି ଆଜ୍ଞା ଆମେ ପେଟ ପାଟଣା ପାଇଁ ରାଜରାସ୍ତାରେ ଦରମା ପାଇଁ ଲଢ଼େଇ କରୁଛୁ। ଆମେ ପେନସନ୍ ପାଇଁ ମାଗୁନୁ ଆଜ୍ଞା, ପ୍ରମୋସନ୍ କହୁନୁ, ଆମକୁ ଭତ୍ତା ନ ଦେଇ ଆମର ହକ୍ ଆମେ କୁଶଳୀ କୁଶଳୀ ଦରମା ଦିଆଯାଉ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ କହିଲେ କୁଶଳୀ ଦରମା ଦିଆଯିବ, ବ୍ଲକରୁ ଦିଆଯିବ। ଆଜ୍ଞା ଏ କଥା ଆଜି 188 ଦିନ ହେଇଗଲା, କୋଉଠି ନା କୋଉଠି ବହୁତ ହୃଦୟରେ ଆଘାତ ଦେଇଛି।
କଥା କୁହାଯାଉଛି ଯୋଉ ଘର ଚଳିବା କଥା ଆପଣ କହୁଥିଲେ, ଆପଣ ପାଖାପାଖି ଆସିକି 188 ଦିନ ଏଠି ଅଛନ୍ତି ଭୁବନେଶ୍ୱରରେ, ତେବେ କେମିତି ବର୍ତ୍ତମାନ ଆପଣଙ୍କ ପରିବାର ଚଳୁଛି? ଆପଣଙ୍କ ଗାଁରେ ଆପଣଙ୍କ ପରିବାର ବର୍ତ୍ତମାନ କେମିତି ପ୍ରତିପୋଷଣ ହେଇପାରୁଛି?
ସରକାରଙ୍କର ସେଇ 5 କିଲିଆ ଚାଉଳ ବେଳେ ଭୋକରେ ରହି ବେଳେ ଖାଇବା କଥା ଆଜ୍ଞା। ଏଇଟା ମୋ କଥା ନୁହେଁ, ଓଡ଼ିଶାରେ ଥିବା ପାନୀୟ ଜଳରେ ପମ୍ପ ଅପରେଟର, ନଳକୂପ ମେକାନିକର ଇଏ ଦୁଃଖ। ଆଜି ରାଜରାସ୍ତାରେ 188 ଦିନ ବସିଛୁ ଏ ଗଛ ତଳେ ଆଜ୍ଞା, 24 ଘଣ୍ଟା ଏନି ହାଓ ଏଇଠି ଦେଇଛୁ। 180 ଦିନ ଗଛ ମୂଳରେ ବସିଥିଲୁ। 180 ଦିନ ଯେଉଁଦିନ ହେଲା 10 ତାରିଖ ଆଜ୍ଞା ଅଗଷ୍ଟରେ ଆମେ ଉଠିଛୁ। ଆଜି ଆପଣଙ୍କ ମିଡ଼ିଆ ମାଧ୍ୟମରେ କହୁଛି, ଏଠି ଆଜ୍ଞା ଦିନ ବେଳେ ପାଲ ଫାଟି ଯାଇଛି, ଏଠି ବର୍ଷା ପାଣିରେ ଆଉ ବସି ହେଉନି। କାଲି ତମ୍ବୁ ଗାଡ଼ିବା ପାଇଁ ମୁଁ ବାଧ୍ୟ ହେବି। ଆଉ ପୋଲିସ ପ୍ରଶାସନ ମୋତେ ବାରମ୍ବାର କହିଲେ ଯେ ତମେ ଲିଖିତ ଆକାରରେ ଦିଅ। ମୁଁ ତ ଆଜ୍ଞା ଫେବୃଆରୀ 12ରୁ 30 ଜିଲ୍ଲା କଲେକ୍ଟର, ଏକ୍ଜୁନର, ଆମର ପଞ୍ଚାୟତରାଜ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସରପଞ୍ଚରୁ ପିଓ ପର୍ଯ୍ୟନ୍ତ ଆଜ୍ଞା ସମସ୍ତଙ୍କୁ ଚିଠି କରିକି ବସିଛି। ମୁଁ ତ ଉଠିକି ଯାଇନାହିଁ। ଆପଣ ଯେତେବେଳେ ସିନ୍ଦୁର ଯାତ୍ରା କଲେ ଉଠିବା ପାଇଁ କହିଲେ, ଆମେ ନତମସ୍ତକ ହେଇକି ଆପଣଙ୍କ କଥାରେ ରାଜି ହେଲୁ। ଆପଣ ରାହୁଲ ଗାନ୍ଧୀ ଆସିଲା କହିଲେ ଆପଣ ଟେଣ୍ଟ ଖୋଲନ୍ତୁ, ଆମେ ଖୋଲିଲୁ।
ତାପରେ କହିଲେ ଆଜ୍ଞା ଅଗଷ୍ଟ 15 ହେବ ଆଜ୍ଞା, ଆମେ ଆମର ସ୍ୱାଧୀନତା ଦିବସ, ଆମେ ସ୍ୱାଧୀନ ହେଇଥିଲେ 1947 ଅଗଷ୍ଟ 15ରେ, ସମ୍ମାନ କରିବା ନିହାତି ଜରୁରୀ, କାହିଁକିନା ଆମେ ଜଣେ ଜଣେ ଭାରତୀୟ, ଏଇଥିପାଇଁ ଆମେ ଗର୍ବ କରୁ। କିନ୍ତୁ ଭାରତ ସ୍ୱାଧୀନ ହେଇଗଲା, ଆଜି ଓ ପାନୀୟ ଜଳ ଡିପାର୍ଟମେଣ୍ଟ ଆଜି ବି ପରାଧୀନ। ଆମେ ଗୁମୁରି ଗୁମୁରି କାନ୍ଦୁ ଆଜ୍ଞା, ଆମ ଲୁହକୁ କେହି ଦେଖିପାରୁନାହାନ୍ତି। ତ ରାଜ୍ୟ ସରକାରକୁ ଆଜି ବି କହୁଛୁ ଆଜ୍ଞା, ଆମେ କାଲି ତମ୍ବୁ ଗାଡ଼ିବୁ, ଯେତେ ଶୀଘ୍ର ହେଉଛି ଆମକୁ ଏଠି ଆମର ଚିଠି, ଆମର ନ୍ୟାଯ୍ୟ ଦାବି ହକ୍ ଦେଲେ ଆମେ ପଳେଇଯିବୁ। ଏ ଲୋୟର PMG Gandhi ମାର୍ଗ ଆମର ବାପର ନୁହଁ ଆଜ୍ଞା, ଆମର ଶାଗ ପଖାଳ ଭଲ ଅଛି, କିନ୍ତୁ ଆମେ ଯେଉଁ କର୍ମ କରୁଛୁ, ଆମ କର୍ମର ଆଜ୍ଞା ଆମକୁ ଯୁକ୍ତିଯୁକ୍ତ ନ୍ୟାୟ ଦିଆଯାଉ, ଆମର ହକ୍ ଦିଆଯାଉ। ସେଇ କୁଶଳୀ ଦରମା ଆପଣ ଦେଇଥିବା ବାକ୍ୟ ଆପଣ ନିଜେ ରଖନ୍ତୁ, ଆମେ ଗାଁ ଗଣ୍ଡାକୁ ଯିବୁ ଆଜ୍ଞା। ଅସହ୍ୟ ହେଲାଣି, ଭୁବନେଶ୍ୱରରେ ଆମେ ରହି ରହି ଅସହ୍ୟ ହେଇପଡ଼ିଲୁ।
ଏଇ ଯୋଉ ଅସହ୍ୟ ହେଲାଣି କହୁଛନ୍ତି, କଷ୍ଟ ଏତେ, ମାନେ ଏତେ କଷ୍ଟଦାୟକ ଜୀବନ ବର୍ତ୍ତମାନ ଆପଣଙ୍କର। ଦିନ ବିତୁଛି ମଶା ଡାଉଁଶରେ, ଦିନ ବିତୁଛି ପାଣି କାଦୁଅରେ, ଖରାରେ, ଜୀବନ ପ୍ରତି ବିପଦ ଆସିଲାଣି, ଏବେ ଦେହ ଖରାପ ହଉଛି, ଶରୀର ସ୍ୱାସ୍ଥ୍ୟ ଅବସ୍ଥା ଠିକ ନାହିଁ। ଆପଣଙ୍କୁ ଲାଗୁଛି ସରକାର ଆପଣଙ୍କ କଥା ଶୁଣିବେ? ଯୋଉଠି ବଡ଼ ବଡ଼ ସମସ୍ୟା କଥା ଶୁଣୁନାହାନ୍ତି, ଏଠି କେତେ କେତେ ବଡ଼ ବଡ଼ ଘଟଣାକୁ ବର୍ତ୍ତମାନ ଚପେଇ ଦିଆଯାଉଛି, ବିରୋଧୀ ଅନେକ ବିରୋଧ କରୁଛନ୍ତି, ଅନେକ କଥା ଉଠୁଛି, ସରକାର ସ୍ଥାଣୁ ପାଲଟି ଯାଇଛି, ବିଧାନସଭା ଅଧିବେଶନ ବନ୍ଦ ହେଇଯାଇଛି ଏଇ ଡରରେ ଯେ ଯଦି ବିଧାନସଭା ସେସନ ପୁଣି ଆରମ୍ଭ ହୁଏ ଆନ୍ଦୋଳନ କରିବେ ଆସିକି ଆନ୍ଦୋଳନକାରୀମାନେ, ବିରୋଧୀମାନେ ପ୍ରଶ୍ନ ଉଠେଇବେ। ଯୋଉ ସରକାର ବର୍ତ୍ତମାନ ବିଧାନସଭାକୁ ବନ୍ଦ କରି ରଖିଛନ୍ତି, ଆପଣଙ୍କୁ କେମିତି ଲାଗୁଛି? ଆପଣମାନଙ୍କ କଥା କାହିଁ ବୁଝିବେ ସରକାର? ଆପଣମାନେ କାହିଁ ବସିଛନ୍ତି ଏଠି, କାହିଁକି ପଳେଇ ଯାଉନାହାନ୍ତି ଆପଣଙ୍କ ଗାଁକୁ?
ଜନସାଧାରଣଙ୍କୁ ମଣିଷର ହକ୍ ଅଛି। ପ୍ରତ୍ୟେକ କର୍ମଚାରୀ ଯଦି ଦରମା ନିଅନ୍ତି, ଲୋକଙ୍କ ଟ୍ୟାକ୍ସରେ ସରକାର ଚଲେ ଆଜ୍ଞା, ଆମର ଟ୍ୟାକ୍ସରେ ସରକାର ଚଲେ। 25 ବର୍ଷ ଧରି ଆମକୁ ଦରମା ଦିଆଗଲା ନାହିଁ, ଆମ ପଇସା ଖାଇକି ବିଗତ ସରକାର ବଳିଆନ ହେଲା। ବର୍ତ୍ତମାନ ସରକାର ରାଜି ହେଇଛନ୍ତି, ଏ ସରକାର ଉପରେ ଦୃଢ଼ ବିଶ୍ୱାସ ଆଉ ଭରସା ଅଛି, ଏବେ ବି ଭରସା ଅଛି।
ଏବେ ବି ଭରସା?
ହକ୍ ଜୋର ଜବରଦସ୍ତ ଆମେ ଛଡ଼େଇକି ନେବୁ, ଆମର ହକ୍ ଜୋର ଜବରଦସ୍ତ ଛଡ଼େଇକି ନେବୁ, କେହି ଅଟକେଇ ପାରିବେନି। ଆମେ ମନ୍ତ୍ରୀ ଡବଲ ଇଞ୍ଜିନ ସରକାରକୁ ରେସପେକ୍ଟ କରୁଛୁ, ସମ୍ମାନ ଜଣାଉଛୁ। ଆଜି ବି ନେହୁରା ହେଇକି କହୁଛୁ ଆଜ୍ଞା, ଆମର ହକ୍ ଆପଣ ଯାହା କହିଛନ୍ତି ତାହା ଦିଅନ୍ତୁ, ନହେଲେ ଆମେ ଜୋର ଜବରଦସ୍ତ ଛଡ଼େଇକି ନେବୁ। ଆଉ ଏ ଧାରଣା, ଏ ଲଢ଼େଇ ଏମିତି ଜାରି ରହିବ, ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣିମୟ କରି ଲେଖା ହେବ ଆଜ୍ଞା, ଆମେ ଜୋର ଜବରଦସ୍ତ ଛଡ଼େଇ ନେବୁ। ଡକ୍ଟର ଆମ୍ବେଦକର ସମ୍ବିଧାନରେ ଲେଖିଛନ୍ତି, ଯେକୌଣସି ଲୋକ କର୍ମ କରୁଛି ସେ ତାର ଉପଯୁକ୍ତ ନ୍ୟାୟ ପାଇବା ଦରକାର। ଯଦି ସରକାର ତାଙ୍କ ଗାଇଡ଼ଲାଇନକୁ ନିଜେ ରକ୍ଷା କରୁନାହାନ୍ତି, ତାହେଲେ ଆମକୁ କୌଣସି ଦୋଷାରୋପ କରିବେ ନାହିଁ। ତଥାପି ଡବଲ ଇଞ୍ଜିନ ସରକାରରେ ବିଶ୍ୱାସ ଭରସା ଅଛି, ନିଶ୍ଚୟ ଆମର ଦାବି ପୂରଣ କରିବେ।
ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ ଦର୍ଶକ ବନ୍ଧୁ, କୋଉଭଳି ଭାବରେ କଷ୍ଟରେ, ପାଣି କାଦୁଅରେ, ଖରାରେ ଏବଂ ମଶା ଡାଉଁଶର ସହିତ ଜୀବନ କାଟିବାକୁ ପଡୁଛି। ଆଜି ଆ ପିଣ୍ଡାରେ, କାଲି ତା ପିଣ୍ଡାରେ, ରାତିରେ ଜିନିଷ ରଖିବାକୁ ପଡୁଛି। ଯେଉଁଭଳି ଭାବରେ ଆମକୁ ଭାଇ ତାଙ୍କର ଦୁଃଖଟି କହୁଥିଲେ, ଇଏ ତାଙ୍କ ଏକୁଟିଆ ତାଙ୍କର ଦୁଃଖ ନୁହେଁ, ଇଏ ହେଉଛି ପୁରା ସାରା ରାଜ୍ୟର ଯେଉଁମାନେ ଆମକୁ ପ୍ରତିଦିନ ପାଣି ଯୋଗାନ୍ତି, ପାନୀୟ ଜଳ ଆମେ ପିଇବାକୁ ପାଉ, ସେଇମାନଙ୍କ ପାଇଁ। ସେଇ କର୍ମଚାରୀମାନେ ରାଜରାସ୍ତାରେ ବସିଲେଣି 188 ଦିନ। ବିଗତ ସରକାରରେ ବସିଥିଲେ 114 ଦିନ, ଆଉ ଏବେ ସରକାରରେ 188 ଦିନ ପୁରି ସାରିଲାଣି, କିନ୍ତୁ ସରକାର ତାଙ୍କର ଦାବି ଶୁଣୁନାହାନ୍ତି ଏବଂ ତାଙ୍କ ପାଖକୁ ମଧ୍ୟ ଆସିନାହାନ୍ତି ଏପର୍ଯ୍ୟନ୍ତ ତାଙ୍କ ଦାବିକୁ ପୂରଣ କରିବା ପାଇଁ। ତେବେ ଦେଖାଯାଉ ସରକାର ତାଙ୍କର ଦାବି କେବେ ପୂରଣ କରୁଛନ୍ତି ନା ନାହିଁ ଏବଂ ଏମାନଙ୍କୁ କେବେ ନ୍ୟାୟ ମିଳୁଛି। ଏବଂ ଏଇ ଯେଉଁ ଭାଇମାନେ ଏଠି ବସିଛନ୍ତି 128 ଦିନ ହେଲାଣି, ଏ ଦିନ କେତେ ଏମିତି କେତେ ଦିନ ବିତି ଚାଲିବ ଆଉ ଏମାନଙ୍କୁ କେବେ ନ୍ୟାୟ ମିଳିବ ତାହା ତ ସମୟ କହିବ। ତେବେ ଏଇ ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥ ନନ୍ଦୀଙ୍କ ସହ କମଲ କୃଷ୍ଣ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।